ରଥଯାତ୍ରା ଗୋଟେ ଅକେଜନ୍, ଏଇଟା ହେଉଛି କୋଟି କୋଟି ଲୋକଙ୍କର ଭାବାବେଗର ପ୍ରଶ୍ନ ଏବଂ ଆକୁ ଇଏ ଗୋଟେ IPL match ନୁହେଁ, ଆକୁ ନେଇକି ଗୋଟେ କମର୍ସିଆଲ କରାଯିବ। ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ କଥା ଆମେ ଦେଖୁଛେ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ତାକୁ ଗୋଟେ ବିଡ଼ିଂ କରୁଛନ୍ତି, ଯେମିତି ଗୋଟେ କମର୍ସିଆଲ ପ୍ରଡ଼କ୍ଟ ହେଇଗଲେ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ନେଇ ଅନେକ ଖେଳ ଖେଳାଯାଇଛି ଅତୀତରେ, ଆଉ ତା'ର ପୁନରାବୃତ୍ତି ହେବା ଉଚିତ ନୁହେଁ। ତାପରେ ଅନେକ ଗୁଡ଼ିଏ ଚ୍ୟାନେଲ୍, ସବୁ ଚ୍ୟାନେଲଙ୍କର ଇଣ୍ଟରେଷ୍ଟ ହେଉଛି ରଥଯାତ୍ରା ଯେହେତୁ ଗୋଟେ ବଡ଼ ଅକେଜନ୍, ସମସ୍ତେ ୟାକୁ ଦେଖେଇବେ ଏବଂ କୋଟି କୋଟି ତାଙ୍କର ଯେଉଁ ଦର୍ଶକ ଅଛନ୍ତି, ତାଙ୍କର ଯେଉଁ ଆବେଗ ରହିଛି, ତାକୁ ଏଇଟା ତାକୁ ଆକୁ ଗୋଟେ ବଡ଼ ଅକେଜନ୍ ଯେଉଁଥିରେ କି ସେମାନେ ଅଧିକ TRP ପାଆନ୍ତି ବା ଅନ୍ୟ କିଛି ସୁବିଧା ଥାଏ। କିନ୍ତୁ ଏଠି ଯାହା ଜଣାପଡ଼ୁଛି, କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ହୁଏତ ଏଇଟା ସୁହାଇପାରେ, ତା ଦ୍ୱାରା ସଂଖ୍ୟାଧିକ ଚ୍ୟାନେଲ୍ ଏଥିରୁ ବଞ୍ଚିତ ହେବେ, ସବୁ ଚ୍ୟାନେଲ୍ ଏଇ କମ୍ପିଟିସନ୍ ଭିତରକୁ ଆସିପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କୁ ନେଇକି ଏ ପ୍ରକାର ବେପାର କରାଯିବା ଉଚିତ ନୁହେଁ। ଜଗନ୍ନାଥଙ୍କ ଆୟ ବଢ଼ାଇବା ପାଇଁ ଯଦି ଚିନ୍ତା କରାହେଉଛି, ବହୁତ ଗୁଡ଼ିଏ ଅକେଜନ୍ ଅଛି, ବହୁତ ଗୁଡ଼ିଏ ପ୍ରପୋଜାଲ୍ ଅଛି ଯାହାକୁ ନେଇ କରାଯାଇପାରିବ। କିନ୍ତୁ ଆକୁ ସରକାର ଯଦି ଗୋଟେ ମନୋପଲି କରିବେ ବା ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଗୋଟେ ମନୋପଲି କରିବ, ଇଏ ଗୋଟେ ଭଲ ସନ୍ଦେଶ ଯାଉନି। ମୋତେ ତ ଲାଗୁଛି ଜଗନ୍ନାଥଙ୍କୁ ନେଇକି ଅନେକ ଖେଳ ଖେଳାଯାଇଛି। ଆପଣ ଦେଖିବେ, ରଥ ବିଭ୍ରାଟ, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକି ଆପଣଙ୍କର ରତ୍ନଭଣ୍ଡାର ଚାବି ହଜିବା ପର୍ଯ୍ୟନ୍ତ, ଯେହେତୁ ମିଡ଼ିଆ ସବୁଗୁଡ଼ାକ ଏକ୍ସପୋଜ୍ କରୁଛି, ମୁଁ ଭାବୁଛି କିଛି ମିଡ଼ିଆକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଏବଂ ମିଡ଼ିଆର ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ଏକଥା କରାଯାଉଛି ଏବଂ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ମୁଁ କହିବି। ଏବଂ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଏହି କାର୍ଯ୍ୟରୁ ବିରତ ରହିବା ଦରକାର। ସବୁ ଚ୍ୟାନେଲକୁ ସମାନ ସୁଯୋଗ ଦିଆଯାଉ ଜଗନ୍ନାଥଙ୍କ ରଥଯାତ୍ରାର ସମ୍ପୂର୍ଣ୍ଣ ସମସ୍ତ ରୀତିନୀତିର ଧାରା ବିବରଣୀ ଦେଖାଇବା ପାଇଁ। ଦେଖନ୍ତୁ, ଆୟ ବଢ଼ିବା ପାଇଁ ଅନେକ କଥା ବାଟ ଅଛି। ମୁଁ କହୁଛି, କେବଳ ୟାକୁ ଗୋଟେ କମର୍ସିଆଲି ଟେଲିକାଷ୍ଟର ତାକୁ ଟେଣ୍ଡର କରିଦେଲେ ହେବ ନାହିଁ। ଜଗନ୍ନାଥଙ୍କ ଆୟ ବଢ଼ୁ, ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କ ଆୟ ବଢ଼ୁ, କିନ୍ତୁ ଏଇ ମାଧ୍ୟମରେ ନୁହେଁ। ଏଇ ଯେଉଁ ଟେଲିକାଷ୍ଟ, ତାକୁ ସମସ୍ତେ ଦେଖିବେ, ଅନେକ ଜାଗାରେ ଭାରତବର୍ଷର ଭାରତ ବାହାରେ ଯେଉଁମାନେ ଅଛନ୍ତି, କୋଣ ଅନୁକୋଣରେ ଜଗନ୍ନାଥ ଭକ୍ତ ସମସ୍ତେ ଆଗ୍ରହର ସହ ଅପେକ୍ଷା କରି ବସିଥାନ୍ତି। ତେଣୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଦିଆ ନଯାଏ, ସବୁ ଚ୍ୟାନେଲକୁ ସମାନ ସୁଯୋଗ ଦିଆଯାଉ। ଏବଂ ଯଦି କିଛି ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟ ରଖି ଏ କଥା କରାଯାଇଥାଏ, ମୁଁ ଭାବୁଛି ଏଇଟା ଗୋଟେ ସକ୍ସେସଫୁଲ୍ ହେବନି। ଏଥିରୁ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ବିରତ ରହିବା ଦରକାର। ଯେଉଁ ରୀତିନୀତି ଚାଲିଥିଲା, ଯେଉଁ ବ୍ୟବସ୍ଥା ଅନୁସୃତ ହେଉଥିଲା, ଭଲ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ଆଉଥରେ ଚାଲୁ।